ଦେଖୁନ୍, ଇଂରାଜୀ ନବବର୍ଷ 2026ର ଶୁଭକାମନା ଦେବାର ଥିଲା ସମ୍ବଲପୁର ସାମ୍ବାଦିକ ବନ୍ଧୁମାନଙ୍କୁ। ଭାରତୀୟ ଜନତା ପାର୍ଟିର ଯେନ୍ ଆମର ମିଡ଼ିଆ ସେଲ୍ ଅଛି, ଯାହାକି ଆମେ ଗଣମାଧ୍ୟମ ପ୍ରକୋଷ୍ଠ କହୁଛୁ, ତାର ତରଫରୁ ନୂଆ ବର୍ଷରେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା। ସମ୍ବଲପୁର ସାଂସଦ ତଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଦ୍ୱାରା କିଛି ଉପହାର ସାମ୍ବାଦିକ ବନ୍ଧୁମାନଙ୍କ ଲାଗି ଆସିଥିଲା ଏବଂ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମଧ୍ୟ କିଛି ଉପହାର ଦେଇଥିଲେ। ଉଭୟ ଉପହାର ଦେବାର ସାଙ୍ଗେ ସାଙ୍ଗେ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଗୋଟେ ଜଷ୍ଟ ମିଳାମିଶା ବନ୍ଧୁ ମିଳନ, ତାଙ୍କ ସହିତ ବସିକିରି ଭାବର ଆଦାନ ପ୍ରଦାନ, ସମ୍ବଲପୁରର ବିଭିନ୍ନ ବିଷୟରେ ଚର୍ଚ୍ଚା ଆଲୋଚନା ହେବାର ସାଙ୍ଗେ ସାଙ୍ଗେ ଗୋଟେ ଆପୋଷ ଆଲୋଚନା ସାଙ୍ଗେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣରେ ପ୍ରୀତିଭୋଜନଟେ ହେଇଥିଲା ଆଉ ଉପହାର ଦେବାର ସାଙ୍ଗେ ଦେଇଥିଲୁ। ଆଉ ନିଶ୍ଚିତ ଭାବରେ ସାମ୍ବାଦିକ ବନ୍ଧୁମାନଙ୍କର ଯେନ୍ ଭୂମିକା ରହିଛେ ଗଣତନ୍ତ୍ରରେ, ଯାହାକି ଆମେ ଚତୁର୍ଥ ସ୍ତମ୍ଭ କହୁଛୁ, ସମ୍ବଲପୁର ବିକାଶରେ ଆଜି ପର୍ଯ୍ୟନ୍ତ ଯାହା ହେଇଛେ, ସେଥିରେ ସାମ୍ବାଦିକ ବନ୍ଧୁମାନଙ୍କର ଯେନ୍ ଭୂମିକା ରହିଛି, ନିଶ୍ଚିତ ଭାବରେ ପ୍ରଶଂସନୀୟ କାମ। ସେଥିଲାଗି ଭାରତୀୟ ଜନତା ପାର୍ଟି ଗଣମାଧ୍ୟମ ପ୍ରକୋଷ୍ଠ ତରଫରୁ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦିଆଗଲା। କାରଣ ବିଗତ ଦିନରେ ଯେତେବେଳେ ବି ଆମେ ଯେନ୍ସି ପ୍ରକାର କାର୍ଯ୍ୟକ୍ରମ କରିଛୁ, ନିଶ୍ଚିତ ଭାବରେ ଅନକଣ୍ଡିସନାଲ ବା ଆକୁଣ୍ଠ ସହଯୋଗ ରହିছে ମିଡ଼ିଆ ବନ୍ଧୁମାନଙ୍କର। ସେ ପଜିଟିଭ ହଉ ନ୍ୟୁଜ୍ ହଉ କି ନେଗେଟିଭ ନ୍ୟୁଜ୍ ହଉ, ସବୁବେଳେ ବିଜେପି ସହିତ ସେମାନେ ରହିଛନ୍। ସେସବୁ ବିଷୟକେ ନେଇକରି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମଟେ ଥିଲା।